ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। Friends, ଆପଣମାନଙ୍କ ପାଇଁ ଏକ ଭଲ ଭିଡ଼ିଓଟି ରହିଛି, ଯାହାକି ଇନ୍ସପାୟାର ଆୱାର୍ଡସ୍ ମାନକ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଇନ୍ସପାୟାର ଆୱାର୍ଡସ୍ ମାନକ ୱେବସାଇଟ୍ ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ତା ଭିତରେ ଆପଣମାନେ ଦେଖିପାରୁଥିବେ ଯେ କି ପୁରୁଣା ପ୍ରଧାନ ଶିକ୍ଷକ ଯେଉଁ ରହିଛନ୍ତି, ପୁରୁଣା ମେଲ୍ ID ଏବଂ ପୁରୁଣା ମୋବାଇଲ ନମ୍ବର ରହିଛି, ଯାହାଫଳରେ ଆପଣଙ୍କୁ ଅସୁବିଧା ହେଉଛି। ଧର ମନେ କରନ୍ତୁ ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ଯଦି ହଜିଯାଇଛି ବା ପାସୱାର୍ଡ଼ ଯଦି ଆପଣ ପାଉନାହାନ୍ତି, ତାରି ପାଇଁ ତାହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଏଥିପାଇଁ କ୍ରିଏଟ୍ ହେଉଥିଲା। ସେଥିପାଇଁ ଆପଣଙ୍କର କେମିତି ଆପଣଙ୍କର ପ୍ରୋଫାଇଲ୍ ଗୁଡ଼ିକୁ ଅପଡ଼େଟ୍ କରିବେ ଏବଂ ଆପଣଙ୍କର ଯେଉଁ ରହିଛି ପୁରୁଣା ଶିକ୍ଷକ, ଯେଉଁ ପ୍ରଧାନ ଶିକ୍ଷକଙ୍କ ନାମ ରହିଛି ଏବଂ ଇମେଲ୍ ID ଅଛି ଏବଂ ଆପଣଙ୍କର ଯଦି କୌଣସି ପ୍ରକାର ମୋବାଇଲ ନମ୍ବର ଅଛି, ତାକୁ କେମିତି ଆପଣ ଚେଞ୍ଜ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲି ଡିଟେଲ୍ସ କହିବି। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି ଇନ୍ସପାୟାର ଆୱାର୍ଡ଼ରେ, ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇପାରିବେ। ନହେଲେ ଆପଣଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ମୁଁ କରିଦେଇଛି, ଆପଣ ସେଥିରେ ଭିଜିଟ୍ କରିପାରିବେ ଏବଂ ସବିଶେଷ ତଥ୍ୟ ଜାଣିପାରିବେ। ଏବଂ ଯଦି ଆପଣ ପାସୱାର୍ଡ଼କୁ ଭୁଲି ଯାଇଛନ୍ତି, ୟୁଜର୍ ID ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ କରିଦେଇଛି, ପ୍ଲେଲିଷ୍ଟରୁ ପାଇବେ, ନହେଲେ ଆପଣ ଡେସ୍କ୍ରିପସନ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ଟିଚର ଫ୍ରେଣ୍ଡସରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ପ୍ରଥମେ ଯେଉଁ ଲଗ୍ଇନ୍ ସିଷ୍ଟମ୍ ରହିଛି, ଆପଣ ସେଥିରେ ଆଗେ ଲଗ୍ଇନ୍ କରିନିଅନ୍ତୁ। ଯେମିତିକି ଆପଣ ଇନ୍ସପାୟାର ଆୱାର୍ଡ଼ସର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ରହିଛି, ସୋ ଅଫିସିଆଲ ୱେବସାଇଟ୍ ଗଲା ପରେ ଆପଣ ଅଥରାଇଜ୍ ଲଗ୍ଇନ୍ ଆପଣ ଦେଖିପାରୁଥିବେ। ଗଲା ପରେ ଆପଣଙ୍କୁ ଚାରୋଟି ଅପସନ୍ ଶୋ କରିବ, ଯେମିତିକି national authority, state authority, district authority and school authority। ଆପଣ ଯେଉଁ ଚାରୋଟି ଅପସନ୍ ଶୋ କରିବ, ଆପଣ ଯେହେତୁ ସ୍କୁଲର ଅଥରିଟି ଅଛନ୍ତି, ସ୍କୁଲର ଅଥରିଟି ହିସାବରେ ଆପଣ ଲଗ୍ଇନ୍ କରିବେ, ତେଣୁ ସ୍କୁଲ ଅଥରିଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ ଏବଂ ଲଗ୍ଇନ୍ ହିସାବରେ ଆପଣଙ୍କୁ ତିନୋଟି ଅପସନ୍ ମାଗିବ। ତିନୋଟି ଅପସନ୍ ଆପଣଙ୍କୁ ମାଗିବ login to login click here, second ମାଗିବ for new registration click here ଏବଂ ଥାର୍ଡ଼ ଲାଗିବ submission of OTR or submission of saved file click here। ତାହେଲେ ଆପଣ ଯେହେତୁ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ here click କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ୟୁଜର ନେମ୍ ରହିଛି, ୟୁଜର ନେମ୍ ପାସୱାର୍ଡ଼ ଆପଣଙ୍କର ପ୍ରପରଲି ଫିଲ୍ଅପ୍ କରିନେବେ। ୟୁଜର ନେମ୍ ଏବଂ ପାସୱାର୍ଡ଼ କୌଣସି ପ୍ରକାର ଭୁଲ ନ ରହିବା ଦରକାର। ମୁଁ ଯେମିତିକି ୟୁଜର ନେମ୍ ପାସୱାର୍ଡ଼ ବର୍ତ୍ତମାନ ଏଠି ମୁଁ ଏଣ୍ଟ୍ରି କରିଦେଇଛି ଏବଂ ତାପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ରହିଥିଲା, କ୍ୟାପଚା କୋଡ଼୍ଟି ଆପଣ ପ୍ରପରଲି ଏଣ୍ଟ୍ରି କରିବେ। ମିନ୍ସ ଆପଣଙ୍କର ଯାହା ଉପରେ ରେଡ଼୍ ଲେଟର୍ ଦେଖୁଛନ୍ତି, ତା ତଳ ବକ୍ସରେ ଆପଣ ସେଇଟାକୁ ପୁରା କପି କରିବେ। ମୁଁ ଯେମିତି ଏଠି କପି କରୁଛି 561OAC। ଓକେ, ଆପଣ କପି ଗଲା ପରେ ଏଗେନ୍ ଆପଣ କ'ଣ କରିବେ ନା, ଯେଉଁ ଲଗ୍ଇନ୍ ଅପସନ୍ ଆପଣ ଦେଖୁଛନ୍ତି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁ ଇଣ୍ଟରଫେସ୍ ଶୋ କରିବ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ସେଇଟା ଆପଣଙ୍କୁ ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବର୍ତ୍ତମାନ କିଛି ୱେବସାଇଟ୍ରେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିରେ ଫଳରେ ଆପଣଙ୍କୁ ଦୁଇଥର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ମୁଁ ଥରେ ଏଣ୍ଟ୍ରି କରିଦେଇଛି। ଏଗେନ୍ ଆପଣଙ୍କୁ ସେଇ ଅପସନ୍ ହିଁ ଫଲୋ କରିବା ପାଇଁ ପଡ଼ିବ, ଯେମିତିକି ଅଛି OU0Q capital ଅଛି Q19, sorry, 19N। Okay, ଏଇଟା ଯାହା ଅଛି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଗେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଥର ଦେଖିବେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯାଇଛି ବା ଆପଣଙ୍କର ଯେଉଁ ସ୍କୁଲ ରହିଛି, ସ୍କୁଲର ଡାଟା ସବୁ ଓପନ୍ ହେଇଯାଇଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କେମିତି ଆପଣଙ୍କର ଯେଉଁ ଅପଡେଟ୍ କରିବେ, ID ଏବଂ ପାସୱାର୍ଡ଼ ଆପଣ ଅପଡେଟ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଅର୍ଥାତ୍ ID password means ଆପଣଙ୍କର ଯେଉଁ ପ୍ରୋଫାଇଲ୍ ରହିଛି, ପୂର୍ବତନ ଶିକ୍ଷକଙ୍କ ନାମ ରହିଛି, ପୂର୍ବତନ ମୋବାଇଲ ନମ୍ବର ରହିଛି, ତା ଆପଣ କେମିତି ଚେଞ୍ଜ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କ'ଣ ଦେଖାଉଛି ନା ଏଡ଼ିଟ୍ ପ୍ରୋଫାଇଲ୍ର ଅପସନ୍ ଦେଖାଉଛି। ଏଇ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିପାରୁଥିବେ, ଯେମିତିକି update bank details, send communication, ଏଇଭଳି ଏକ ଇଣ୍ଟରଫେସ୍ ଆପଣ ମନେ ରଖିଥାନ୍ତୁ। ଏଇଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଦୁଇଟା ଅପସନ୍ ଦେଖିପାରୁଥିବେ, ଗୋଟେ ଆସିବ ଏଡ଼ିଟ୍ ପ୍ରୋଫାଇଲ୍ ଏବଂ ତଳେ ଆସିବ ଡ୍ୟାସବୋର୍ଡ଼। ତାହେଲେ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ ଏବଂ ଯଦି ଆପଣ ଇମେଲ୍ ID change କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଇମେଲ୍ ID change କରିପାରିବେ, ଦେବେ ଏବଂ ତା ପ୍ରତି OTP send କରିବେ। OTP means ଆପଣ ଯେଉଁ ସେଣ୍ଡ OTPରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର କ'ଣ ହେବ ନା ଯେଉଁ ପୁରୁଣା, ଆପଣ ଏଠି କ'ଣ କରିବେ ନା ନୂଆ ଇମେଲ୍ ID ଦେବେ ସତ, କିନ୍ତୁ ଆପଣଙ୍କୁ ଯେଉଁ OTPଟି ଯିବ, ଆପଣଙ୍କର ପୁରୁଣା ଇମେଲ୍ ID, means ଏଇ ଇମେଲ୍ IDକୁ ଆପଣଙ୍କର ଯିବ। ତାହେଲେ ଏଠି ଆପଣ ଅପଡ଼େଟ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପଡ଼େଟ୍ ଅପସନ୍ ଦେଖେଇବ, ଯେମିତିକି ଯଦି ଆପଣଙ୍କର ସ୍କୁଲ, ସରି, ଯଦି ଆପଣ ସ୍କୁଲ ବିଷୟରେ କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ, ତାହେଲେ ଆପଣଙ୍କୁ ଏଠି ଯେଉଁ ଏଡ଼ିଟ୍ ଅପସନ୍ ତଳେ ଦେଖୁଛନ୍ତି, ଏଡ଼ିଟ୍ ମଧ୍ୟ କରିପାରିବେ। ଏଠି ଯଦି ମୁଁ ଏଡ଼ିଟ୍ ଅପସନ୍ କ୍ଲିକ୍ କରୁଛି, ଏଠି ମଧ୍ୟ ଏଡ଼ିଟ୍ ଆପଣ କରିପାରିବେ। ଯାହା ଚାହିଁବେ ସେଠି ଆପଣ ଏଡ଼ିଟ୍ କରିପାରିବେ। ଓକେ, ଯେମିତିକି ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିପାରିବେ।
ଫୋନ୍ ନମ୍ବର, ଆପଣଙ୍କର କଣ୍ଟାକ୍ଟ ନମ୍ବର ଯଦି ଆପଣ କିଛି ଅପଡେଟ୍ କରିବା ପାଇଁ ଯଦି ଅପଡେଟ୍ କରିପାରିବେ। ମୋବାଇଲ ନମ୍ବର ଯଦି ଚାହୁଁଛନ୍ତି ଅଥରାଇଜ୍ ପର୍ସନ୍, ଏଠି ମୋବାଇଲ ନମ୍ବର ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣ ଯଦି ଅଲଗା କିଛି ଆପଣଙ୍କର ରହିଛି, ଲୋକେସନ୍ କିମ୍ବା ଆପଣଙ୍କର ସ୍କୁଲ ନେମ୍, କୌଣସି ପ୍ରକାର ଯଦି ଆପଣଙ୍କର ଅଲଗା କିଛି ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଏଠି ମଧ୍ୟ ଏଡ଼ିଟ୍ ଅପସନ୍ ରହିଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଅଟୋରେ ଚାଲେ, ଏଠି ଏଡ଼ିଟ୍ କରିପାରିବେ। ତାପରେ ଆପଣଙ୍କର ଏଇ ଯେଉଁ ରହିଛି କ୍ଲାସେସ୍, ଯଦି ଚେଞ୍ଜ କରିବେ, କେଉଁଠି କେଉଁ କ୍ଲାସ୍ ଯଦି ବଢ଼ିଥିବ କିମ୍ବା କମିଥିବ, ତାହେଲେ ଏଠି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ ଏଇ ଅପସନ୍ କ୍ଲିକ୍ କରିକି। ଦେଖନ୍ତୁ, ମୁଁ ଏଠି ଅପସନ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ଏଠି ଅପସନ୍ ଦେଖାଇ ଦେଉଛି ଯେ ଆପଣଙ୍କର permanent register name of the school ରହିଛି ସେମ୍, ଆପଣଙ୍କର ସ୍କୁଲ କୋଡ଼୍ ରହିଛି ଏଇଆ, ଏବଂ ଆପଣଙ୍କର ଯେଉଁ ସ୍କୁଲ ବୋର୍ଡ଼ ରହିଛି, ଆପଣ ଷ୍ଟେଟ୍ ବୋର୍ଡ଼ ଦେଖିପାରୁଥିବେ। ଷ୍ଟେଟ୍ ଯଦି ଆପଣଙ୍କର ରହିଛି ଓଡ଼ିଶା, ଭଦ୍ରକ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଭଦ୍ରକ, ଏବଂ ଆପଣ ସବୁ ଡାଟା ଏଇଠି ଆପଣ କ'ଣ କରିବେ ନା ଫେଚ୍ କରିବେ ଏବଂ ଆପଣଙ୍କର ଯାହା ଯାହା ଅପଡେଟ୍ କରିବା କଥା ଏଇଠି ଆପଣ ଅପଡେଟ୍ କରିପାରିବେ ଏବଂ ପ୍ରପରଲି ଆପଣ ଜିନିଷଟା ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଅପଡେଟ୍ କରିବା ପାଇଁ ଚାହୁଁଛି। କ୍ଲାସେସ୍ ଅଛି ଆପଣଙ୍କର ଫାଷ୍ଟ ଟୁ ଏଇଟ୍ ଅଛି, ଚାହିଁଲେ ମୁଁ ଚେଞ୍ଜ କରିପାରିବି। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛି ସ୍କୁଲରେ 238 ଅଛି, ତାକୁ ଚାହିଁଲେ ବଢ଼େଇ ପାରିବି। ଏବଂ ଆପଣଙ୍କର ଷଷ୍ଠରୁ ଯଦି ଆମେ କହିବା ଦଶମ ପର୍ଯ୍ୟନ୍ତ ପିଲା ଅଛନ୍ତି ଆପଣଙ୍କର 119 ଅଛନ୍ତି। ସେଇଟା ଆପଣ ଯାହା ଚାହିଁବେ ଏଠି କ୍ଲିକ୍ କରିବେ, ଚେଞ୍ଜ କରିବେ ଏବଂ ଅପଡେଟ୍ କରିପାରିବେ। ଟୋଟାଲ୍ ସାଇନ୍ସ ଟିଚର ଏଠି ଜଣେ ଅଛନ୍ତି। ମୁଁ ଏଇଠି କ'ଣ କରିବି ନା ଦୁଇ ଜଣ କରିବି। ଦୁଇ ଜଣ କରିକି ଏଠି ମୁଁ କ'ଣ କରିବି? ଅପଡେଟ୍ କରିବି। ଅପଡେଟ୍ କଲା ପରେ ଆପଣ ଦେଖିପାରିବେ ଯେ ଏଠି ଦେଖନ୍ତୁ ଲେଖିଲା "Data has been saved successful." ଏଠି ଆପଣ ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ଏଠି ଦେଖିପାରିବେ, ଆପଣଙ୍କ ଯେଉଁ ଟିଚର ଆପଣଙ୍କର ଥିଲା, ଦେଖନ୍ତୁ ଏଠି ଅପଡେଟ୍ ହେଇଯାଇଛି। ଟୋଟାଲ୍ ସାଇନ୍ସ ଟିଚର ଅଛି ଆପଣଙ୍କର ଦୁଇ ଜଣ, ଆପଣଙ୍କୁ ଶୋ କରିବ। ଏମିତି ଯାହା ଆପଣଙ୍କର ଦରକାର, ଆପଣଙ୍କର ନେମ୍ ହଉ, ଆପଣଙ୍କର ଡେଜିଗ୍ନେସନ୍ ହଉ କିମ୍ବା ଆପଣଙ୍କର କଣ୍ଟାକ୍ଟ ନମ୍ବର ହଉ, ଇମେଲ୍ ID ହଉ, ସବୁଗୁଡ଼ିକୁ ଆପଣ କ'ଣ କରିପାରିବେ ନା ଚେଞ୍ଜ କରିପାରିବେ। ଆଶା କରିବି ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ ସିଷ୍ଟମଟି ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ଯଦି ଭିଡ଼ିଓରେ କୌଣସି ପ୍ରକାର ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି, ଡାଉଟ୍ ରହୁଛି, ଇନ୍ସପିରେସନ୍ ଆୱାର୍ଡ଼ ବାବଦରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଯୋଗାଇଛି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ। Have a nice day.